ଏୟାରଫୋର୍ସର ମେଗା ଏୟାର ଶୋ। ବାୟୁସେନା ଦିବସ ପୂର୍ବରୁ ଚେନ୍ନାଇର ମରିନା ବିଚ୍ରେ ଦମ୍ ଦେଖାଇଛି ରଫେଲ, ସୁଖୋଇ, ମିଗ୍ ଭଳି ବିମାନ। ଗ୍ରାଣ୍ଡ ଫ୍ଲାଏ ପାଷ୍ଟରେ ସାମିଲ ହେଲା 72 ଯୁଦ୍ଧ ବିମାନ। 22ଟି ଭିନ୍ନ ଭିନ୍ନ ଫର୍ମେସନରେ ବାୟୁସେନାର 72ଟି ଲଢୁଆ ଯୁଦ୍ଧ ବିମାନ ପ୍ରଦର୍ଶନ କରିଛନ୍ତି ରଣକୌଶଳ। ବାୟୁସେନାର ଲଢୁଆ ସୁଖୋଇ 30, ମିଗ୍ 29, ଜାଗୁଆର ସହିତ ଲାଇଟ୍ କମ୍ବାଟ୍ ହେଲିକପ୍ଟର LCH ଓ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ALH MK-4 ପ୍ରମୁଖ ସାମିଲ ଥିଲେ ଏହି ଏୟାର ଶୋରେ। ଜାତୀୟ ପତାକା ପ୍ରଦର୍ଶନ ସହ ଆକାଶରେ ଧ୍ୱଜ ଫର୍ମେସନ କରିଥିଲେ ଚାରି ଚେତକ ହେଲିକପ୍ଟର। ଆକାଶରେ ୱାଇ ଆକୃତିରେ ଉଡ଼ିଥିଲା ଚାରି ହେଲିକପ୍ଟର। ସେହିପରି ସଙ୍ଗମ ଫର୍ମେସନ କରିଥିଲେ ତିନିଟି ଲାଇଟ୍ କମ୍ବାଟ୍ ହେଲିକପ୍ଟର LCH। ଗୋଟିଏ C-17 aircraft Mahabali ଓ ସୂର୍ଯ୍ୟକିରଣ ପ୍ରଦର୍ଶନ କରିଥିଲା। କାର୍ତ୍ତିକେୟ ଫର୍ମେସନ କରିଛି ତେଜସ୍ ଏୟାରକ୍ରାଫ୍ଟ। ଏହା ସହିତ ନୌସେନାର ଭିଣ୍ଟେଜ୍, ଡାକୋଟା ଓ P-81B ଅଂଶଗ୍ରହଣ କରିଥିଲା। ଗତ ଅକ୍ଟୋବର 1 ତାରିଖରୁ ଏଥିପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି।
Absolute wonderful show. We have brought our kids along and they had a lot of fun. And especially all the aerial things that they did as stunts with the tricolor flag, it was fabulous. We are seeing it for the first time.
Life में देखने की चीज है और बच्चों को नॉलेज मिलती है इससे कि ताकि बच्चा अपने माँ बाप बच्चों को भी नेवी में भर्ती कर सकते हैं। बहुत बहुत अच्छा था।
ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ରାଜ୍ୟର ମନ୍ତ୍ରୀ, ଚେନ୍ନାଇ ମେୟରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏୟାର ଶୋର ପରାକ୍ରମ ଦେଖିଥିଲେ। ଉପସ୍ଥିତ ଥିଲେ 15 ଲକ୍ଷରୁ ଅଧିକ ଲୋକ। ଏହା ପୂର୍ବରୁ ବାୟୁସେନାର ଗରୁଡ଼ କମାଣ୍ଡୋ ଶକ୍ତି ପ୍ରଦର୍ଶନ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଆଜିର ଏୟାର ଶୋକୁ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ କରିବା ଉଦ୍ଦେଶ୍ୟରେ ବାୟୁସେନା ଏହି ପରାକ୍ରମ ପ୍ରଦର୍ଶନ କରିଛି।
Definitely, this is the first time we are experiencing this. Awesome, in fact, wonderful. Beyond words, we would say. Nicely pulled up by the Indian Air Force team, and many congratulations to them for their 92nd anniversary. So, greatly pulled, very nicely pulled.
I feel even in my kid, she was feeling so patriotic. She started saying India is my country and all that stuff. So it was great. I mean, we had the option of seeing from our home live, but we thought if we coming here and getting that close view will not give the same experience as sitting from home. So.
ଆସନ୍ତା 8 ତାରିଖରେ ତାମ୍ବରମ ବାୟୁସେନା ଷ୍ଟେସନରେ 92ତମ ବାୟୁସେନା ଦିବସ ପାଳିତ ହେବ। ଚଳିତ ବର୍ଷର ଥିମ୍ ରହିଛି ଭାରତୀୟ ବାୟୁସେନା ସକ୍ଷମ, ସଶକ୍ତ, ଆତ୍ମନିର୍ଭର। Bureau report, Kalinga TV.